ଆଜି ପବିତ୍ର ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆଜିଠୁ ଆରମ୍ଭ ହୁଏ ଏବଂ ତା ଛଡ଼ା ରଥ ନିର୍ମାଣ ଅନୁକୂଳ ପର୍ବ ମଧ୍ୟ କରାଯାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବସିବା ସମୟରେ ଜାତ ଭୋଗ ଲାଗି ଚନ୍ଦନ ଠାକୁରମାନେ ଚନ୍ଦନକୁ ବିଜେ କରିବେ। ତା ସହିତ ରଥ ନିର୍ମାଣ ପାଇଁ ରଥ ନିର୍ମାଣ ସ୍ଥଳକୁ ତିନି ଆଜ୍ଞାମାଳ ବିଜେ କରିବେ। ଗତକାଲିଠାରୁ ତିନିଟି 12 ଫୁଟିଆ ଅସନ କାଠକୁ ଶ୍ରୀମନ୍ଦିର ଭିତରକୁ ନିଆଯାଇଛି। ଶ୍ରୀମନ୍ଦିରରେ ପୂର୍ବ ଉତ୍ତର କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ସ୍ନାନ ବେଦୀ ଓ ଚାହାଣୀ ମଣ୍ଡପର ମଝି ସ୍ଥାନରେ ଛାମୁଣ୍ଡିଆ କରାଯାଇଛି। ସେହିଠାରେ ଅକ୍ଷୟ ତୃତୀୟା ନୀତି ଅନୁଷ୍ଠିତ ହେବ। କରୋନା ମହାମାରୀ ଯୋଗୁଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ। ତା ସହିତ ମେଘନାଦ ପାଚେରୀ ଭିତରେ ହେବ ଅକ୍ଷୟ ତୃତୀୟା ଓ ରଥ ନିର୍ମାଣର ବିଧି।
ଶତାବ୍ଦୀର ପବିତ୍ର ଅକ୍ଷୟ ତୃତୀୟା ଆଜି ଶ୍ରୀମନ୍ଦିର ଭିତରେ ପାଳନ କରାଯାଉଛି ଏବଂ ଯାହା ବାହ୍ୟ ଆଡ଼ମ୍ବର ମଧ୍ୟ କିଛି ନାହିଁ। କିନ୍ତୁ ପ୍ରଥମେ ଆମେ ଯଦି କହିବା, ତେବେ ପବିତ୍ର ଏହି ଅକ୍ଷୟ ତୃତୀୟା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଆମର ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଆଜି ଜଗନ୍ନାଥ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଯଦି କହିବା, ତେବେ ମହାପ୍ରଭୁଙ୍କ ଯେଉଁ ଯାତ୍ରା କଥା କହିବା, ତେବେ ଆପଣ ଦେଖୁଥିବେ, ଆମେ ଶ୍ରୀମନ୍ଦିର ଭିତର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବା। ଦେଖନ୍ତୁ, ଯୋଉ ଚାଳି ରଥ ଖଳାରେ କରାଯାଏ, ଆଜି ସେ ଚାଳି କରାଯାଇଛି ଶ୍ରୀମନ୍ଦିର ଭିତରେ ଏବଂ ଚାହାଣୀ ମଣ୍ଡପ ପାର୍ଶ୍ୱରେ ଚାଳି କରାଯାଇଛି। ଏବଂ ସେଇଠି ଗତକାଲି ସନ୍ଧ୍ୟା ସମୟରେ ତିନୋଟି ଯୋଉ ଧଉରା କାଠ, 12 ଫୁଟିଆ ଧଉରା କାଠକୁ ମଧ୍ୟ ତା ଭିତରେ ରଖାଯାଇଛି ଏବଂ ସେଇଠି ରଥ କାଠର ଅନୁକୂଳ ପର୍ବ କରାଯିବ। ତ ଆମ ସହିତ ଚୁନା ସେବାୟତ ମଧ୍ୟ ରହିଛନ୍ତି। ଆଜ୍ଞା, ଯଦି କହିବା, ଶତାବ୍ଦୀ ଇତିହାସରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତରେ ଆଜି ଚନ୍ଦନ ଯାତ୍ରା ନୀତି ଏବଂ ଅକ୍ଷୟ ତୃତୀୟା ନୀତି କରାଯାଉଛି।
ଯୋଉ ଚନ୍ଦନ ଯୋଉ ନାବରେ ଯୋଉ ବିନୋଦନ କରନ୍ତି, ଗ୍ରୀଷ୍ମକାଳୀନ ଯୋଉ ନୌକା ବିହାର କରନ୍ତି, ସେ ନୌକା ବିହାରଟିକୁ ସ୍ଥଗିତ ରଖାଯାଇକିରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଠାକୁର ରାଜା ଗଜପତି ମହାରାଜାଙ୍କର ନିର୍ଦ୍ଦେଶ କ୍ରମେ ମହାପ୍ରଭୁଙ୍କର ପ୍ରଥମ ସେବକ ସିଏ ଏବଂ ଆମର ଶଙ୍କରାଚାର୍ଯ୍ୟ ହେଉଛନ୍ତି ଯିଏକି ବର୍ତ୍ତମାନ ଧର୍ମ ଭାବନାରେ ସୁଚିନ୍ତିତ ମତାମତ ବ୍ୟକ୍ତ କରିବାର ଅଧିକାର ତାଙ୍କର ରହିଛି। ତାଙ୍କ ସହିତ ପରାମର୍ଶ ନିଆଯାଇଛି। ସେବକମାନେ ସମସ୍ତେ ଯାଇଥିଲେ, ଛତିଶା ନିଯୋଗ ନାୟକ ଇତ୍ୟାଦି ସମସ୍ତ ସମ୍ପୃକ୍ତ ସେବକମାନେ ତାଙ୍କ ସହିତ ଆଲୋଚନା କରି ଯେଉଁ ନିର୍ଯାସ ବାହାର କରିଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଠିକ ରଥ ହୋମ ବଢିଲା ସମୟରେ ମହାପ୍ରଭୁଙ୍କର ବିମାନରେ ସ୍ୱୟଂ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ଅତିକ୍ରମ କରିଥାନ୍ତି ଶ୍ରୀନହର ଦେଇ ପ୍ରତ୍ୟେକ ବର୍ଷ। ଯାହା ଏ ବର୍ଷ ତାର ବ୍ୟତିକ୍ରମ ହେବ। ସେଠି ହେଉଛନ୍ତି ମହାପ୍ରଭୁଙ୍କର ସେଇ ସ୍ଥାନରେ ବଢେଇମାନେ ତାଙ୍କର ହେଉଛନ୍ତି ଶାଢ଼ୀ ବନ୍ଧା ହେବ ଏବଂ ମହାପ୍ରଭୁଙ୍କର ମଧ୍ୟ ସେଠି ରଥ ହୋମ ହେବ। ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହେବେ ଶ୍ରୀମନ୍ଦିର ବେଢା ମଧ୍ୟରେ। ସେ ପାଖରେ ଚନ୍ଦନ ଯାତ୍ରା, ଭିତର ଚନ୍ଦନ ଯାହାକୁ କୁହାଯାଏ, 21 ଦିନ ଭିତର ଚନ୍ଦନ, ବାହାର ଚନ୍ଦନ 21 ଦିନ। ତେଣୁ ପଞ୍ଚୁ ପାଣ୍ଡବମାନେ ମଧ୍ୟ ଯିଏ ଯାଇଥାନ୍ତି ମହାପ୍ରଭୁଙ୍କ ସାଙ୍ଗରେ ନରେନ୍ଦ୍ର ସରୋବରକୁ, ସିଏ ପ୍ରବେଶ କରିବେ ଶ୍ରୀମନ୍ଦିରକୁ। ଇଏ ମଧ୍ୟ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। କାରଣ ଇଏ ବ୍ୟବସ୍ଥାକୁ କେବଳ ହେଉଛନ୍ତି ଜଣେ ନିର୍ଦ୍ଦେଶ ଦେବାର ଅଧିକାରୀ, ଯିଏକି ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଆଜି ଯେହେତୁ ମଧ୍ୟାହ୍ନ ଧୂପ ବଢିବା ପରେ ସାଙ୍ଗେ ସାଙ୍ଗେ ଯାତ୍ରାଙ୍ଗି ଯୋଉ ଜାତ ଭୋଗ ହେବ ଏବଂ ତାପରେ ମହାପ୍ରଭୁଙ୍କର ଯୋଉ ଚନ୍ଦନ ଯାତ୍ରା ନୀତି ରହିଛି ଏବଂ ସେପଟେ ଅକ୍ଷୟ ତୃତୀୟା ନୀତି ମଧ୍ୟ କରାଯିବ। ସମ୍ପୂର୍ଣ୍ଣ ଭାବରେ ବନଯାଗ ବିଧିରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ଦେଉଳ ପୁରୋହିତ ରହି ସେଠି ପୂଜାର୍ଚ୍ଚନା କରିବେ। ତ ନିଶ୍ଚିତ ପକ୍ଷେ ଭକ୍ତଙ୍କ ଭାବନାରେ ମଧ୍ୟ ରହିଛି ଆଜି ମହାପ୍ରଭୁଙ୍କ ସେ ନୀତି ଏବଂ ସମସ୍ତେ ଘରେ ଘରେ ରହି ମହାପ୍ରଭୁଙ୍କୁ ଆଜି ସ୍ମରଣ କରୁଛନ୍ତି।
ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଅନୁକୂଳ ହେଉଛି ଅକ୍ଷିମୁଠି। ଚାଷୀମାନେ ଧାନ କ୍ଷେତରେ ପୂଜା କରିବା ସହିତ ଧାନ ବୁଣା ଆରମ୍ଭ କରିଛନ୍ତି। ଅକ୍ଷୟ ତୃତୀୟାରେ ଚାଷ କାର୍ଯ୍ୟ ଆରମ୍ଭ କରିବାର ବିଧି ରହିଛି। ଏ ଅବସରରେ ସମ୍ବଲପୁରରେ ଚାଷୀମାନେ ନିଜ ନିଜ ଚାଷ ଜମିରେ ବିହନ ଅନୁକୂଳ କରୁଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁରକୁ, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ଚାଷୀମାନେ ଅକ୍ଷିମୁଠି ଅନୁକୂଳ କରିବେ, ତ ସମ୍ବଲପୁରର ଚାଷୀମାନେ କେମିତି ଏ ବିଧିକୁ ଆଜି ପାଳନ କରୁଛନ୍ତି? କାରଣ ସାରା ଦେଶରେ ଯେତେବେଳେ ଲକଡାଉନ ଚାଲିଛି, ତା ଭିତରେ ଏ ବିଧି କେମିତି ପାଳନ କରାଯାଉଛି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ସମ୍ବଲପୁର ଜିଲ୍ଲାର ଜମାଦାରପାଲି ଗାଁରେ। ଜମାଦାରପାଲି ଗାଁରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଧାନ କ୍ଷେତରେ ବର୍ତ୍ତମାନ ଯେହେତୁ ପୂଜାର୍ଚ୍ଚନା କରା ସରିଛି, ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ପୂଜାର୍ଚ୍ଚନା ସରିଛି, ଧାନ କ୍ଷେତ ମୁଣ୍ଡରେ ପୂଜାର୍ଚ୍ଚନା କରାଯାଇଛି। ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ଧାନ ଧରି ପ୍ରସ୍ତୁତ ଅଛନ୍ତି। ସେପଟେ ମଧ୍ୟ ପ୍ରସ୍ତୁତ ହେଲେଣି ହଳ କରିବା ପାଇଁ ଏବଂ ଯେହେତୁ ଲକଡାଉନ ଚାଲିଛି, ତେଣୁକରି ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧିଛନ୍ତି, ଦେଖିପାରୁଥିବେ ଗାମୁଛା ମୁହଁରେ ବାନ୍ଧିଛନ୍ତି ଏବଂ ତାପରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ସେପଟେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କ'ଣ ଏଇଟା ସବୁ ଚାଲିଛି?
ଆଜି ଅକ୍ଷୟ ତୃତୀୟା। ଆଜି ଧାନ ଅନୁକୂଳ ହୁଏ। ପୂଜା ପାଠ ସବୁ କରିକିରି ଧାନରେ ଧାନ ବୁଣା ହୁଏ।
ସାର୍, ଆଉ କ'ଣ କ'ଣ କଲେ ଆଜି?
ଆଜି ହଳ କଲୁ।
ଆଉ?
ଆଉ ଧାନ ବୁଣିଲୁ।
ଏଇ ଯୋଉ ଆଜି କ'ଣ ମାନେ ରହିଛି, ବିଶ୍ୱାସ ରହିଛି ଆଜି ହିଁ ସବୁ ନୂଆ କାମ ଆରମ୍ଭ?
ହଁ, ଆଜି ସବୁ ନୂଆ କାମ। ଆଜି ପ୍ରତିବର୍ଷ ଏମିତି ହୁଏ, ଧାନ ବୁଣା ହୁଏ ଆଜି ଅକ୍ଷୟ ତୃତୀୟାକୁ।
ଅକ୍ଷି ମୁଠି ଅନୁକୂଳ ହୁଏ। ତାହେଲେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଧାନ ଧରିଛନ୍ତି, ଯୋଉ ବିହନ ଧାନ ରହିଛି ତାକୁ ଇଏ ଆଜିଠାରୁ ଆରମ୍ଭ କରାଯାଉଛି। ସେପଟେ ହଳ ମଧ୍ୟ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଧାନ କ୍ଷେତରେ ଗୋଟିଏ ପଟେ ବଳଦ ଲଗାଇ ହଳ ମଧ୍ୟ ଚାଲିଛି ଏବଂ ଏପଟେ ପୂଜାର୍ଚ୍ଚନା କରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ମୁଖ୍ୟତଃ ବହୁତ ଜାକଜମକରେ ଆଗ ପୂର୍ବରୁ କରାଯାଉଥିଲା, ଯଦିଓ ଚାଷୀ ନିଜ କ୍ଷେତରେ ଚାଲି କରାଯାଉଛି, କିନ୍ତୁ କରୋନାର ପ୍ରଭାବ ବି ପଡ଼ିଛି ଲୋକଙ୍କର ଉପରେ, ଆଉ ଏଠି ବି ସୋସିଆଲ ଡିଷ୍ଟାନ୍ସ କରାଯାଉଛି।
ହଁ, ଏବେ ଏଠି ବି ତ ଚାଷ କାମରେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଚାଷ ଆରମ୍ଭ କରିଛୁ। ଯେହେତୁ ଆମର ଲକଡାଉନ୍ ରହିଛି, ସେଥିପାଇଁ ଜାକଜମକରେ ତ ହୋଇପାରୁନି, କିନ୍ତୁ ପୂର୍ବପୁରୁଷ ଏଇ କାମଟା କରି ଆସୁଛନ୍। ଯେନ୍ତା ଆମର ଓଡ଼ିଆରେ କଣ, ସମ୍ବଲପୁରୀ ଭାଷାରେ କଣ, ଅକ୍ଷୟ ତୃତୀୟା ଯେନ୍ତା ଆମେ ମୁଠି ଛୁଉଁ, ସେଟା ଆଜି ମୁଠି ଛୁଆଁ ହୁଏ, ଯେନ୍ତା ଧାନ ବୁଣା ହୁଏ, କ୍ଷେତରେ ଗୋରସ ଢଲା ହୁଏ। ଆଜି ଯଦି ଆରମ୍ଭ କଲେ ଆପଣ ଚାଷ କାମ ଶୁଭ ହୁଏ ବୋଲିକିରି ଆମ ପୂର୍ବପୁରୁଷ କହିଯାଇଛନ୍। ସେଥିପାଇଁ ଆମେ ପ୍ରତିବର୍ଷ ଏ ସମୟରେ ଆମେ ଆଜି ଦିନରେ ଆମେ ଶୁଭ କାମ ଆରମ୍ଭ କରୁ ଆଜ୍ଞା।
ପ୍ରତିବର୍ଷ ଶୁଭ କାମ ଆରମ୍ଭ କରନ୍ତି। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ମଧ୍ୟ କରୁଛି। ଗୋଟିଏ ପଟେ କ୍ଷେତରେ ପୂଜାର୍ଚ୍ଚନା କରାଯାଇଛି ଏବଂ କ୍ଷୀର ଢଳାଯାଇଛି, ଦୀପ ଲଗାଯାଇଛି ଏବଂ ସେପଟେ ଚାଷ କାମ ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ଅକ୍ଷୟ ତୃତୀୟାରେ ହିଁ ଆରମ୍ଭ ହୋଇଥାଏ ଏବଂ ଆଜି ମଧ୍ୟ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ରହିଛି, ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଜି ଥାଳ ଉଠା ପର୍ବ ମଧ୍ୟ ଅନୁଷ୍ଠିତ ହେବ। ସବୁ କାର୍ଯ୍ୟ ଯେହେତୁ ଆରମ୍ଭ କରାଯାଇଥାଏ, କିନ୍ତୁ ଏଥର କରୋନା ପାଇଁ ସେ ଥାଳ ଉଠାକୁ ମଧ୍ୟ ବହୁତ ନିରାଡମ୍ବର ସହିତ କରାଯାଉଛି। ବହୁତ କମ ସଂଖ୍ୟକ ଲୋକ ଅଣାଯାଇ ଥାଳ।
ପ୍ରଧାନ ଆମ ପ୍ରତିନିଧି ଦେଖାଉଥିଲେ ସମ୍ବଲପୁର ସହର ନିକଟ ଜମାଦାରପାଲି ଗାଁ ନିକଟରେ କେମିତି ଭାବରେ ଅକ୍ଷିମୁଠି ଅନୁକୂଳ କରୁଛନ୍ତି ଚାଷୀମାନେ। କରୋନା କଟକଣା ଯେତେବେଳେ ସାରା ଦେଶରେ ଲାଗୁ ହୋଇଛି, ତା ଭିତରେ ଚାଷୀମାନେ କିନ୍ତୁ ଯେଉଁ ପରମ୍ପରା ରହିଛି ଆଜିଠାରୁ ଅକ୍ଷିମୁଠି ଅନୁକୂଳ କରାଯାଇଥାଏ ଚାଷ ଜମିରେ, ତାକୁ ମଧ୍ୟ ପାଳନ କରୁଛନ୍ତି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।